ଓಂ ଗୁରୁଭ୍ୟୋ ନମୋ ଗಂ ଗଣପତେ ନମୋ ନମତେ ନମୋ ରମ ରାମାୟ ନମୋ ମାତିଶ୍ରୀ ନମୋ ନମଃ। ସିଂହ ରାଶି, ମେ ମାସର ରାଶିଫଳ କେଉଁ ଭଳିଆ ରହିବ? ଆପଣଙ୍କର ସ୍ୱାସ୍ଥ୍ୟ, ଧନ, ପରିବାର, ସୁଖ, ଦାମ୍ପତ୍ୟ ଜୀବନ ଏବଂ ଲାଭ, ଭାଗ୍ୟ, କ୍ୟାରିୟର ଏବଂ ଲାଭ ସ୍ଥାନ। ସବୁଠୁ ପ୍ରଥମରେ ବିଚାର କରିବା ସିଂହ ରାଶି ପାଇଁ ଗ୍ରହ ସ୍ଥିତି। ତୃତୀୟ ସ୍ଥାନରେ କେତୁ, ସପ୍ତମ ସ୍ଥାନରେ ଶନି ଏବଂ ନବମ ସ୍ଥାନରେ ରାହୁ, ସୂର୍ଯ୍ୟ, ଗୁରୁ ବୃହସ୍ପତି, ଗୁରୁ ଚାଣ୍ଡାଲ, ବୁଧ ବକ୍ରି, ଦଶମ ସ୍ଥାନରେ ଶୁକ୍ର, ଏକାଦଶରେ ମଙ୍ଗଳ ଏବଂ ମଙ୍ଗଳ ରାଶି ପରିବର୍ତ୍ତନ କରିକି ଆପଣଙ୍କର ଦ୍ୱାଦଶ ସ୍ଥାନକୁ ଆସିବେ। ମେଷ ରାଶି, ସିଂହ ରାଶି ପାଇଁ ଏଇଟା ଗୋଟେ ନ୍ୟାଚୁରାଲି ତନାବ ବଢ଼େଇବ ଏବଂ ଖର୍ଚ୍ଚ ବଢ଼େଇବ। ବିନା ଫାଲତୁର ଯାତ୍ରା କରିକି ପରେଶାନୀ ଦେବାର ସମ୍ଭାବନା ଅଛି। ଶୁକ୍ର ଆପଣଙ୍କର ଏକାଦଶକୁ ଆସିବେ, ଜରୁର ଲାଭ ସ୍ଥିତି ପାଇଁ ଉତ୍ତମ ଅଟେ ଏବଂ ସୂର୍ଯ୍ୟ ମଧ୍ୟ ଆପଣଙ୍କର ନବମ ସ୍ଥାନରୁ ଦଶମକୁ ଆସିବେ। ତେଣୁ ମାନ ସମ୍ମାନ ଉନ୍ନତି, ଲଗ୍ନାଧିପତି ହେଇକି ଦଶମ ସ୍ଥାନକୁ ଗୋଚର 15 ତାରିଖରେ, 15 ତାରିଖ ପରେ ସ୍ଥିତି ଟିକେ ଠିକ୍ ରହିବ। ସିଂହ ରାଶି ପାଇଁ ଯଦି ସ୍ୱାସ୍ଥ୍ୟ ବ୍ୟବସ୍ଥା ଚିନ୍ତା କରିବା, ଲଗ୍ନ ଉପରେ, ରାଶି ଉପରେ, ସିଂହ ଲଗ୍ନ ରାଶି ଉପରେ ଶନିର ସପ୍ତମ ଦୃଷ୍ଟି, ରାହୁର ଦୃଷ୍ଟି, ଗୁରୁ ବୃହସ୍ପତିର ପଞ୍ଚମ ଦୃଷ୍ଟି ଇଏ ଏବଂ ମଙ୍ଗଳ ଦ୍ୱାଦଶ ସ୍ଥିତି ଗମ୍ଭୀର କୁହାଯାଏ। ଏହାକୁ ଏତେ ଆସାନ, ସହଜ, ସରଳ ବୋଲି କୁହାଯିବ ନାହିଁ। ତେଣୁ ସିଂହ ରାଶି ବାଲା ଟିକେ ସାବଧାନ ରହିବା ଦରକାର ଏସବୁ କ୍ଷେତ୍ରରୁ। ଇଆଡ଼େ ଶନି ଭୟ ଦେଉଛି, ଇଆଡ଼େ ରାହୁ ବହୁତ ପର୍ସନାଲିଟି ଉପରେ ବିଭ୍ରମତା ଦେଉଛି ଏବଂ ମଙ୍ଗଳ ଦ୍ୱାଦଶ ଆସିକି ଖର୍ଚ୍ଚ ବଢ଼ାଇବ ଏବଂ ତନାବ ବଢ଼ାଇବାର ସମ୍ଭାବନା ଏବଂ ଚୋର ଚପଟ, ଆକ୍ସିଡେଣ୍ଟ ଇତ୍ୟାଦିକୁ ବଢ଼ାଇବାର ସମ୍ଭାବନା ଅଛି। ପଜିଟିଭ୍ ବି ଅଛି, ବିଦେଶ ଯାତ୍ରା ପଜିଟିଭ୍ ଅଛି, ଗୁପ୍ତ ଶତ୍ରୁ ନିବାରଣ ହେବା, ଏସବୁ ପଜିଟିଭ୍ ପାର୍ଟ ଅଟେ। କିନ୍ତୁ ଏଇ ଜାଗାରେ ସ୍ୱାସ୍ଥ୍ୟ ଯଦି ଚିନ୍ତା କରାଯିବ, ସେତେ ଖାସ୍ ଏଫେକ୍ଟିଭ୍ ରହିବା ବାଲା ନୁହଁ। ଧନ ସ୍ଥିତି ଯଦି କୁହାଯିବ, ତାହେଲେ ଏଇ ମାସରେ ଧନର ସ୍ଥିତି ଏକଦମ ଫ୍ରି ଫ୍ଲୋ ରହିବାର, ପୁରା ଇନକମ୍ ସୋର୍ସ କଣ୍ଟିନ୍ୟୁ ରହିବ, ପରିବାର ବାଣୀ ଉପରେ ଠିକ୍ଠାକ୍ ରହିବାର ସମ୍ଭାବନା ଅଛି। ଏନର୍ଜି କେମିତି ରହିବ? କେତୁ ଅଛି, ସଡନ୍ ଏନର୍ଜି ହାଇପର ଆକ୍ଟିଭ୍ କରିବ, ସଡନ୍ ଏନର୍ଜି ଡାଉନ୍ ଅପ୍ କରିବ। ଭୂମି, ଭବନ, ବାହନ, ମାତା ସୁଖ, ମନର ପରିସ୍ଥିତି କ'ଣ ରହିବ? ଶନିର ଦୃଷ୍ଟି ଏବଂ ମଙ୍ଗଳ ନିଜେ ତାଙ୍କ ସ୍ଥାନରୁ ନବମ ସ୍ଥାନ, ତେଣୁ ଇଏ କଣ୍ଡିସନ୍ ବି ଠିକ୍ ରହିବ, ଏଠି ଚିନ୍ତା କରିବାର ନାହିଁ। କିନ୍ତୁ ଯେହେତୁ ୟାର ଲର୍ଡ଼ ନିଚସ୍ଥ ହେଇଯିବେ, ତେଣୁ ମାଆର ସ୍ୱାସ୍ଥ୍ୟ ପ୍ରତି ଏବଂ ମନର କଣ୍ଡିସନ୍ ଫ୍ଲକ୍ଚୁଏଟ୍ ହେବାର ସମ୍ଭାବନା ସିଂହ ରାଶି ପାଇଁ ଟିକେ ବେଶୀ ଦେଖାଯାଉଛି। ପଞ୍ଚମ ସ୍ଥାନ ପ୍ରେମ ବେପାର ଯଦି ଚିନ୍ତା କରାଯିବ, ଇଏ କଣ୍ଡିସନ୍ସ ପ୍ରେମରେ ଖାସ୍ ସେତେ ସଫଳତା ନାହିଁ, ଧୋକା ମିଳିବାର ସମ୍ଭାବନା ଅଛି। କିନ୍ତୁ ଛାତ୍ରଛାତ୍ରୀ ପଞ୍ଚମ ସ୍ଥାନରୁ ଶିକ୍ଷା ଦେଖାଯାଏ, ତେଣୁ ସିଂହ ରାଶି ପାଇଁ ମେ ମାସଟି ଶିକ୍ଷା କ୍ଷେତ୍ରରେ ଉନ୍ନତକର ରହିବ, 70% ପର୍ଯ୍ୟନ୍ତ ଭଲ ରହିବ। ଦାମ୍ପତ୍ୟ ସୁଖ, ଶନି ଯଦି ବସିଛନ୍ତି ସପ୍ତମ ସ୍ଥାନରେ, ସ୍ୱଗ୍ରହୀ ଅଟନ୍ତି, ତେଣୁ ଏଠି କିଛି ଖାସ୍ ପ୍ରୋବ୍ଲେମ୍ ହେବା ବାଲା ଦେଖାଯାଉ ନାହିଁ। କିନ୍ତୁ ଗୋଟେ ଭୟ, ଗୋଟେ ଡାଉଟ୍, ଗୋଟେ ଫିୟର ଫୋବିଆ ଏଇ ଜାଗାରେ ବିଲ୍ଡଅପ୍ କରିବାର ଅଛି ସିଂହ ରାଶି ପାଇଁ, ଲଗ୍ନ ପାଇଁ ନାହିଁ। ତାପରେ ବିଚାର କରିବା ଭାଗ୍ୟର। ଭାଗ୍ୟର ଯଦି ବିଚାର କରାଯିବ, ଭାଗ୍ୟ ସ୍ଥାନରେ ଗୁରୁ ଚାଣ୍ଡାଳ, ତ ସେଇ ଜାଗାରେ ଭାଗ୍ୟ ସେତେ ଖାସ୍ ସପୋର୍ଟ କରି ଏଠି ଦେଇପାରନ୍ତି ନାହିଁ ଏବଂ ଅଷ୍ଟମାଧିପତି ନବମକୁ ଗଲେ ଆମେ ଭାଗ୍ୟ ସପୋର୍ଟ କରିବ ବୋଲି କୁହାଯାଇପାରିବ ଏଠି ନାହିଁ। ତେଣୁ ଟିକେ କମ୍ ଏନର୍ଜି ଏଠି ମିଳିବ, ମେହନତ ଆପଣଙ୍କୁ ବେଶୀ କରିବାକୁ ପଡ଼ିବ। ବାକି ଯଦି ବିଚାର କରାଯିବ କ୍ୟାରିୟର ହାଉସ୍ ବର୍ତ୍ତମାନ ଇଏ 11 ତାରିଖ ପରେ କ୍ୟାରିୟର ହାଉସ୍ ସ୍ଥିତି ଟିକେ ସୁଧରିବ, ନୂଆ ଅପରଚ୍ୟୁନିଟିସ୍, ନୂଆ କାମ ଆସିବାର ସମ୍ଭାବନା ଅଛି ଏବଂ ଭଲ ରିୱାର୍ଡ଼, ଆୱାର୍ଡ଼, ବୋନସ୍, ମାନ ସମ୍ମାନ ପ୍ରାପ୍ତି। ଯେହେତୁ ସୂର୍ଯ୍ୟ ବି ଏଠିକି ପଳେଇ ଆସିବେ, ତେଣୁ it is a good condition for May ମାସ ପର୍ଯ୍ୟନ୍ତ। ଏବଂ ଯଦି ଆମେ କହିବା ଲାଭର ସ୍ଥିତି, ତ ଲାଭର ପରିସ୍ଥିତି ଜରୁର ଏଇଠି ଭଲ ରହିବାର ସମ୍ଭାବନା ଅଛି। କିନ୍ତୁ ଦ୍ୱାଦଶରେ ମଙ୍ଗଳ, ଦଶମରେ ସୂର୍ଯ୍ୟ ଆଉ ଏକାଦଶରେ ପାପ କ୍ଷେତ୍ରରେ ଫସିବ। ତେଣୁ ସେତେ ପରିମାଣରେ ଯଦି ବି ନ ହେବ, ତେବେ ବି କିଛିଟା ଇନକମ୍ ଆଉ ଲାଭ। ତେଣୁ ନୂଆ ଦିମାଗ ଜରୁର ଆସିବ ଏଇ ମାସରେ ଆପଣଙ୍କର ଧନର ସଦ୍ବିନିଯୋଗ କରିବା ପାଇଁ। ତ ଏଇଟା ହେଲା ମେ ମାସର ସିଂହ ରାଶି ପାଇଁ ରାଶିଫଳ। ଧନ୍ୟବାଦ, ନମସ୍କାର।